तो अच्छा बना है।
फुचका छोड़िए, अंदर में फुचका का पंडाल बना वो जाके देखिए।
पंडाल है पुचका का?
हाँ। हाँ।
अरे मजाक कर रहे हो यार।
नहीं मजाक कर रहे हैं, जाके देखिए।
ଦର୍ଶକ ବନ୍ଧୁ, ଗୁପଚୁପର ପେଣ୍ଡାଲ ଆସନ୍ତୁ ଯିବା ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ପୁରା ପ୍ୟାଣ୍ଡେଲର ଚାରିପଟେ ଗୁପଚୁପ ଲାଗିଛି। ଦର୍ଶକ ବନ୍ଧୁ, ଗୁପଚୁପ କହିପାରିବା, ପୁଚକା କହିପାରିବା, ଗୋଲଗପ୍ପା କହିପାରିବା, ଭାଷା ଅଲଗା କିନ୍ତୁ ଫିଲିଙ୍ଗସ୍ ଗୋଟେ। ସେ ଆଳୁ ପଡ଼ିଥିବ, ମଟର ପଡ଼ିଥିବ ଆଉ ଖଟା ଖଟା ପାଣି। ଆପଣମାନେ ଦେଖିପାରୁଥିବେ ମାଆଙ୍କୁ ମଧ୍ୟ ଗୁପଚୁପ ଭିତରେ ରଖାଯାଇଛି। ଇଏ ହେଉଛି ସେଇ ଗୁପଚୁପର ଗୋଟେ ସେପ୍, ଯେମିତି ଗୁପଚୁପ ଥାଏ ଗୋଲ, ସେଥିରୁ କିଛି ଅଂଶ ଭାଙ୍ଗି ସେଥିରେ ଆପଣମାନେ ଆଳୁ ଦିଅନ୍ତି, ମସଲା ଦିଅନ୍ତି। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜିନିଷ ଦିଆ ହୁଏ, ଶୈଳୀ ଅଲଗା ଥାଏ କିନ୍ତୁ ଖାଦ୍ୟର ଟେଷ୍ଟ ପାଖାପାଖି ସମାନ ଥାଏ ଆଉ ସମସ୍ତଙ୍କର ଫିଲିଙ୍ଗସ୍ ଅନୁଭୂତି ବି ସମାନ ଥାଏ। ଏମିତି ଏକ ଗୁପଚୁପ ଥିମ୍ରେ କରାଯାଇଛି। କୋଲକାତାରେ ବିଶେଷ ଭାବରେ ଗୁପଚୁପକୁ ନେଇକି ଲୋକଙ୍କ ଭିତରେ ଟିକେ ଅଲଗା ପ୍ରୀତି ଥାଏ, ଅଲଗା ଖାଇବାକୁ ପସନ୍ଦ କରନ୍ତି ଗୁପଚୁପ। କୌଣସି ବି ପର୍ବପର୍ବାଣୀ ହଉ, ଗୁପଚୁପ ବିନା କିଛି ହୁଏନି। ଗୁପଚୁପଟା ତ ଯେମିତି ବି ଖାଆନ୍ତି। ଆଉ ସବୁଠୁ ଅଧିକ ଷ୍ଟ୍ରିଟ୍ ଫୁଡ୍ ଭାବରେ ଗୁପଚୁପକୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ଦେଖିପାରୁଥିବେ ପେଣ୍ଡାଲ ଉପରି ଭାଗରେ ମଧ୍ୟ ଗୁପଚୁପ ଲାଗିଛି, ପକେଟରେ ଗୁପଚୁପ ଲାଗିଛି, ଛୋଟ ଛୋଟ ଦନା କରାଯାଇଛି। ଯେଉଁ ଦନା ଯେଉଁଭଳି ଭାବରେ ଦନା ଥାଏ, ସେ ଦନାରେ ଗୁପଚୁପ ଗୁଡ଼ିକ ରଖାଯାଇଛି, ଯାହାକି ଲୋକଙ୍କୁ ଯେଉଁ ସମୟରେ ପରିବେଷଣ କରାଯାଏ ସେଭଳି ଭାବରେ ଗୁପଚୁପକୁ ଏଠି ରଖାଯାଇଛି। ଆଉ ଗୁପଚୁପକୁ ନେଇକି ଏକ ନୂଆ ଥିମ୍ ତିଆରି କରାଯାଇଛି। ଆଉ ସେଇ ଗୁପଚୁପ ଥିମ୍ ବର୍ତ୍ତମାନ ସମୟରେ ବହୁତ ଭାବରେ ପ୍ରଚଳିତ ହୋଇଛି ଏବଂ ଗୁପଚୁପକୁ ଖାଇବାକୁ ଯେତେ ମଜା ଲାଗେ, ଏବେ ସେ ଗୁପଚୁପର ପେଣ୍ଡାଲ ଦେଖିବାକୁ ମଧ୍ୟ ସେମିତି। आप गोलगप्पे खाते हैं, पुचका खाते हैं, तो आप कभी सोचा था कि गोलगप्पे पुचके से ऐसा बन सकता है?
हाँ, खाती हूँ। नहीं, कभी नहीं सोची थी, इसलिए तो मैं दमदम से यहाँ देखने आई हूँ कि पुचका का कैसा है।
दमदम से एक छोर से दूसरे छोर ये गुपचुप के देखने के लिए कैसा लगा?
हाँ, बहुत अच्छा है।
चारों ओर क्या क्या सब देखा आपने?
मैंने देखा कैसे पुचके के दोनों से इन्होंने सजाया है और कहाँ कहाँ पुचकों के स्टॉल्स वो लगा के बहुत अच्छा लगा है। माँ का अभी पुचका के अंदर माँ को देख के अलग ही फील हो रहा है।
एक्साइटमेंट बढ़ गया। गुपचुप पुचका खाना है अभी जाके?
नहीं, अभी तो नहीं खाना है, लेकिन हाँ, पुचका तो खाना ही है हमेशा।
ଦେଖିପାରୁଥିବେ ପୁଚକା ଖାଇବା ପାଇଁ ବା ଗୁପଚୁପ ଖାଇବା ପାଇଁ ବା ଭେଲ ପୁରୀ ଖାଇବା ପାଇଁ ଆପଣମାନେ ସେଇ ସବୁ କିଛି ଢଙ୍ଗ ଅଲଗା ଅଲଗା ଥାଏ, କିନ୍ତୁ ଖାଇବାର ଶୈଳୀ ଗୋଟିଏ ହିଁ ଥାଏ। ଆଉ ତାକୁ ଖାଇବା ପାଇଁ ଏକ୍ସାଇଟମେଣ୍ଟ। आप लोगों ने पुचका वाला थीम देखा? आइए आइए आइए, देखी पारुथिबे सामने आइए। आपने देखा ये पुचका वाला थीम?
ପୁଚକା ଆମେ ଓଡ଼ିଆରେ କହିବୁ।
ଓଡ଼ିଆରେ କହୁନାହାନ୍ତି, ବଢ଼ିଆ କୁହନ୍ତୁ,
ପୁଚକା ଥିମ୍ଟା ବହୁତ ବଢ଼ିଆ ହେଇଛି ଆଉ ସବୁ ଗୁଡ଼ା ବହୁତ ସୁନ୍ଦର ସଜା ହେଇଛି, ବଢ଼ିଆ ଲାଗୁଛି ବହୁତ।
ସାମ୍ନା ପଳେଇ ଆସ। ଆଉ କ'ଣ କ'ଣ ସବୁ ଦେଖିଲେ ଚାରିପଟେ?
ପୁଚକାରେ ଟୋଟାଲି ଉପରେ ପାନିପୁରୀ ପର୍ଯ୍ୟନ୍ତ ଫେରିବାଲା କତିରୁ ସବୁ କିଛି ସବୁ ଅଛି।
ଦନାରେ ଯେମିତି ଲୋକ ଖାଆନ୍ତି,
ଦନାରେ ସବୁ, ଦନାରେ ସହିତ ପୁଚକା ମେନ୍ ହେଉଛି ଠାକୁର ଅଛନ୍ତି, ପୁଚକା ଭିତରେ ହିଁ ଠାକୁର ଅଛନ୍ତି।
କେବେ କିଏ ଭାବିଥିଲା ଏମିତି ପୁଚକାକୁ ନେଇ ଖାଇବା ହେଇପାରିବ ଗୋଟେ ପୂଜା ପେଣ୍ଡାଲ?
ଏବେ କିଛି ନ ଯୋଉଟା ନ ଭାବିଥିବେ ସେଇଟା ହିଁ ହେଉଛି, କୋଲକାତାରେ ହିଁ ହେଉଛି।
ସେଟା କୋଲକାତାରେ ହଉଛି। ଆଉ ତା ପେଣ୍ଡାଲ ଦେଖିପାରୁଥିବେ, ଯିଏ ଯୋଉଟା ଭାବି ନଥିବ ସେଭଳି ସ୍ଥଳରେ ଏକ ପେଣ୍ଡାଲ ତିଆରି କରାଯାଉଛି। ଆଉ କୋଲକାତାର ଏଇ ପୂଜା ପେଣ୍ଡାଲ ବି ସ୍ୱତନ୍ତ୍ର। ଲୋକେ ଠିଆ ହେଉଛନ୍ତି, ଫଟୋ ନେଉଛନ୍ତି, ଗୁପଚୁପକୁ ସେୟାର କରିବା ପାଇଁ ବା ଗୁପଚୁପର କ୍ୟାପଚର ନେବା ପାଇଁ, କେମିତି ତାଙ୍କ ମୋବାଇଲରେ ସେ ଗୁପଚୁପଟି ରହିବ, ଯେଉଁ ଗୁପଚୁପଟିକୁ ସେମାନେ ନୀତିଦିନିଆ ଜୀବନର କହିବାକୁ ଗଲେ ଡାଇଟ୍ କହିଲେ ବି ଅତ୍ୟୁକ୍ତି ଏଥିପାଇଁ ହେବନି ଯେ ଆମେ ଅଳ୍ପ ବହୁତ ସମସ୍ତେ ଖାଉ, କୌଣସି ବୟସ ସେଥିରେ ରୁହେନି, 8ରୁ 80 ସମସ୍ତେ ଗୁପଚୁପ ଖାଆନ୍ତି। ଆଉ ଗୁପଚୁପ ଏକ ଏକ୍ସାଇଟମେଣ୍ଟର ଫଳ। आप लोग खाते हैं गुपचुप? गुपचुप खाते हैं आप लोग? पुचका खाते हैं आप लोग?
फुचका खाते हो?
नहीं खाते? क्यों नहीं खाते? अच्छा नहीं लगता है? बोलो ना, बोलो।
एक ठो खाते हैं ना, बोलो ना।
छोटो ऐसा तो बोलते पारछो ना। मासीमा আপনি खान गुपचुप पुचका खान?
हाँ, कभी कभार खा लेती हूँ।
तो ये पुचका थीम में ऐसा बन सकता है, कभी सोचा था?
नहीं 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 सोचा था, ये तो मैं पहली बार देख रही हूँ।
आप कोलकाता से हैं?
मैं कलकत्ता में रहती हूँ, मगर ऑल इंडिया में रह चुकी हूँ।
ऑल इंडिया रेडियो?
नहीं, ऑल इंडिया में रह चुकी हूँ, सब दूर घूमे हुए, हर स्टेट में घूमी हूँ।
हाँ, चारे और सारो और पूरा तो पुचका भी देखा हुआ है, पानी पूरी भी देखा होगा।
हाँ, पानी पूरी बोल रहा है ना वो हर देश में ऐसे।
अच्छा ठीक है। देखिपारुथिବେ जे ପୁଚକାକୁ ସାରା ଦେଶରେ ସେ ବୁଲିଛନ୍ତି ଆଉ ପୁଚକାକୁ ଦେଖିଛନ୍ତି, ଗୁପଚୁପର ଭିନ୍ନ ଭିନ୍ନ ରୂପକୁ ଦେଖିଛନ୍ତି। ଆଉ ଗୁପଚୁପର ଏ ଭିନ୍ନ ଭିନ୍ନ ରୂପକୁ ନେଇକି ବା ଭିନ୍ନ ତରିକାକୁ ନେଇକି ବା ଭିନ୍ନ ଅନ୍ଦାଜରେ କୋଲକାତାରେ ଏବେ ପୂଜା କରାଯାଉଛି। ମା ମଧ୍ୟ ଗୁପଚୁପ ଭିତରେ ରହିଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।